ଆମେ ବର୍ତ୍ତମାନ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟିଙ୍ଗିପଦର୍ ଗ୍ରାମରେ। ଟିଙ୍ଗିପଦର୍ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜାଙ୍କର ବହୁତ ଆଡ଼ମ୍ବର ସହିତ ଆରମ୍ଭ ହୋଇଯାଇଛି। ଆଉ ପୂଜା କମିଟିର ସଦସ୍ୟମାନେ ଅଛନ୍ତି ଆମ ପାଖରେ, ଆଉ ଆମର କମିଟିର ସଭାପତି ଅଛନ୍ତି, ଆଉ ଗାଁର ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ପୂଜା ଅର୍ଚ୍ଚନା କେମିତି ଚଳାଇଛନ୍ତି, ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ କ'ଣ ଅଛି, ସିଧା ତାଙ୍କୁ
ମୋ ନାଁ କପୁରଚନ୍ଦ ସେଠିଆ, ଗ୍ରାମ ଟିଙ୍ଗିପଦର୍, ମା ଗଜଲକ୍ଷ୍ମୀ ପୂଜା କମିଟି ଟିଙ୍ଗିପଦରର ସଭାପତି ବର୍ତ୍ତମାନ।
ଆପଣଙ୍କର ଯେନ୍ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ କରିଛନ୍, ତ କାଣା କାଣା ପ୍ରୋଗ୍ରାମ ରଖିଛନ୍, କାଣା ଉତ୍ସବରେ ଆପଣଙ୍କର ପାଳନ କରାଯାଉଛି?
ଆଜ୍ଞା। ଆମର ଏ ଗଜଲକ୍ଷ୍ମୀ ପୂଜାରେ ପ୍ରଥମ ପୂଜା ହୁଏ। ଆଜିକି 18 ବର୍ଷ ରନିଂ ଚାଲିଛି। ଏଇ ବର୍ଷ ସାଙ୍ଗେ ଅତିବାହିତ କଲା ନା 17 ବର୍ଷ, ବର୍ତ୍ତମାନ 18 ବର୍ଷ ଚାଲିଛି। ଆଉ ଆମର ଏଇ ପୂଜାରେ ପ୍ରତ୍ୟେକ ବର୍ଷ ଠିକ୍ ଆକାରରେ ସୁରୁଖୁରୁରେ ହୁଏ ଏବଂ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମଟା ରଖିଛୁ, ନାଟ 3 ଦିନ ଧରିକି ଚାଲେ। ଆଉ ବିସର୍ଜନ ଦିନେ ଆମର
କେତେ ଦିନ ଖଣ୍ଡେ ଆପଣଙ୍କର ଏ ପୂଜା, କେତେ ତାରିଖରୁ କେତେ ଦିନ ଖଣ୍ଡେ ଆମର?
ଆଜ୍ଞା, ଏଇଟା 5 ତାରିଖ ଆମର ଅଧିବାସ, ଆଉ 5 ତାରିଖ 6 ତାରିଖରୁ ଆମର ନାଟ୍ୟ ପ୍ରୋଗ୍ରାମ ହେସି। ଆଉ ବିସର୍ଜନ ଏଇ ବର୍ଷ ଆଉ ଗୋଟେ ଦିନ ବଢ଼ିছে, ଗୁରୁବାର ଦିନ 10 ତାରିଖ ପର୍ଯ୍ୟନ୍ତ ହେବ।
ପୂର୍ଣ୍ଣଚନ୍ଦ୍ର ମାଝୀ। ମୁଁ ଏ ବର୍ଷ ପ୍ରଥମ କର୍ତ୍ତା ଭାବରେ ବସିଛେ। ଆଉ ଏ ପୂଜା 18 ବର୍ଷ ପୁରିଲା ନା, ଏ ବର୍ଷ 5 ଦିନ ପ୍ରୋଗ୍ରାମ ଅଛି, 3 ଦିନ ପ୍ରୋଗ୍ରାମ ଅଛି, ଗୋଟେ ଦିନ ଗୁରୁବାର ଦିନ ପ୍ରୋଗ୍ରାମ, ଗାଁର ମନୋରଞ୍ଜନ କାର୍ଯ୍ୟକ୍ରମ କର୍ମ। ଆଉ ପୂଜାଟା ବହୁତ ସୁନ୍ଦର ଭାବରେ ହଉଛେ। ଆଗରୁ ବି ଯେନ୍ କର୍ତ୍ତାମାନେ କରି ବସିଥିଲେ ପୂଜା ପାଠରେ, ସବୁ ଗାଁର ସମସ୍ତଙ୍କର ମଙ୍ଗଳ ଚାହିଁଲେ ଆଉ ମଙ୍ଗଳ କାମନା କରୁଛୁଁ। ଆଉ ପୂଜାରେ ଆମେ ନିୟମିତ ଭାବରେ ପୂଜା ପାଠ କରି କରି ଗାଁର ମଙ୍ଗଳ ପ୍ରାର୍ଥନା କରୁଛୁଁ।
ଆମର ଟିଙ୍ଗିପଦର୍ ଗ୍ରାମର ଗଜଲକ୍ଷ୍ମୀ ପୂଜା ଉପଲକ୍ଷ 2008 ବର୍ଷରୁ ଏଇଟା ଆରମ୍ଭ ହେଇଛି। ଆଜି 2025 ହେଲାନି ଆଜ୍ଞା। ସେତ୍କି ଦିନ ଠାରୁ ମୁଇଁ ପୂଜକ ଆକାର ନେଇ ଚାଲୁଛେଁ। ଆରୁ ମୋ ଘର ହେଉଛି ଟିଙ୍ଗିପଦର୍, ବର୍ଣ୍ଣା ପଦ୍ମନ ଦାସ, ଟିଙ୍ଗିପଦର୍ ଆଜ୍ଞା।
ଟିଙ୍ଗିପଦର୍ ଗ୍ରାମର ପୂଜା କମିଟିର ସଦସ୍ୟ, କର୍ମକର୍ତ୍ତା, ସଭାପତି ଆଜ୍ଞା କହୁଛନ୍ତି ଯେ ଆମେ ବହୁତ ଆଡ଼ମ୍ବର ସହିତ ଆମେ ପୂଜା ଅର୍ଚ୍ଚନା କରି ଆସୁଛୁ ବୋଲି କହୁଛନ୍ତି। ଆଉ ଆଗାମୀ ଦିନରେ ବି ଆମେ ବହୁତ ଆଡ଼ମ୍ବର ସହିତ ପୂଜା କରିବୁ ବୋଲି କହୁଛନ୍ତି। ଆଉ 3 ଦିନ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛନ୍ତି। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଚାଲିଛି। ଆଉ ଆମେ ବି ଦେଖିବାକୁ ପାଉଛୁ ଯେ ମାଙ୍କର ପୂଜା ଅର୍ଚ୍ଚନା ବହୁତ ଆଡ଼ମ୍ବର ସହିତ ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରୁ ରାଜେଶ ମୁଣ୍ଡଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।